ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ହିଁ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ଆମେମାନେ କେମିତି ସେଲିବ୍ରେଟ୍ କରୁଛୁ, ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ଏବେ ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଛି। 6ଟା ବାଜିଲା, ମୁଁ ପୁରା ବ୍ଲଗ୍ ପୁରା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ଏବେ ପୂଜା ପୂଜି ଆରମ୍ଭ କରିଦେବା। ଠେକି ଏଠି ବାନ୍ଧି ଦେଇଛି, ପୂଜା ବି ସରିଯାଇଛି। ଏ ଭୋଗ ଲଗେଇଛି, ଛତୁଆ, ଆମ୍ବ। କରେଣ୍ଟ ନାହିଁ ନା। ଏଇ ନୂଆ କଟନ୍ ଶାଢ଼ୀଟା କାଢ଼ିକି ପିନ୍ଧିଥିଲି ଆଜି, ଏଇଟା ପିନ୍ଧିକି ପୂଜା କରିଥିଲି। ତ ପୂଜା ସାରିକି ମନ୍ଦିରରୁ ପଳେଇ ଆସିଲିଣି। ତ ଏବେ ଯାଉଛି, ଆଜି ହନୁମାନ ଜୟନ୍ତୀ, ତ ଖେଚୁଡ଼ି ବନେଇଦେବି। ଆଉ ଆଜି ତ ଆମ୍ବ ଖିଆ ହେବ, ଯେହେତୁ ଆଜି ପଣା ସଂକ୍ରାନ୍ତି, ଆଜି ଆମ୍ବ ଖିଆ ହେବ। ଆମ୍ବ ଖଟା ବନେଇବି ଆଉ ବଡ଼ା ତରକାରୀ ବନେଇବି। ଆଜି ବୈଶାଖ ମାସର ଫାଷ୍ଟ ସୋମବାର, ତ ଆଜି ଉପାସ ମୋର ବାପାଙ୍କର। ବାପା ତ ଏମିତି ସବୁଦିନ ସୋମବାର କରନ୍ତି, ତ ବୈଶାଖ ମାସ ମୋର ଉପାସ। ତ ଚାଲନ୍ତୁ, ଏବେ ଅରୁଆ ଖେଚୁଡ଼ି ବନେଇବା ଆଉ ଆମ୍ବ ଖଟା ବନେଇବା ଆଉ ବଡ଼ା ତରକାରୀ। ଆପଣମାନେ ଭିଡ଼ିଓ ପରେ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୋର ପଣା ସଂକ୍ରାନ୍ତି ପାଇଁ ପଣା ପୁରା ରେଡ଼ି। ନଡ଼ିଆ, କଦଳୀ, ସେଉ, ଚେରି ସବୁ ପକେଇକି ପଣା ବନେଇଛି। ଗୋଲମରିଚ ଛେଚିକି ପକେଇଛି। ତ ବେଲ, ଚିନି ଖାଲି ଗୋଟେ ହିଁ ବାକି ରହିଗଲା, ବୁନ୍ଦି। ନହେଲେ ପଣା ପୁରା ମୋର ପୁରା ରେଡ଼ି। ମା ଆଉ ରିଷିବା ବାକି ପିଉଛନ୍ତି। ଏଇଟା ହେଉଛି ମୋର। ଏବେ ଆମ୍ବ ଖଟା ବନେଇ ନେଇଛି। ଏଠି ବଡ଼ାଗା ଛାଣୁଛି ଟିକେ। ଏଠି ଭାଜି ନେଇଛି, ଆଳୁ ବାଇଗଣକୁ ଭାଜି ନେଇଛି। ଏଠି ମୋର ଖଟା ରେଡ଼ି କରିଦେଇଛି, ଆମ୍ବ ଖଟା। ଏଠି ବଡ଼ାକୁ ଏବେ ଭାଜୁ, ମାନେ ଛାଣି ଦେଉଛି ଟିକେ। ଏଠି ବାଇଗଣ ଆଳୁକୁ ଭାଜିକି ରଖିଦେଇଛି ଫାଷ୍ଟ। ତ ଏଠି ଅଦା ଜିରାର ପେଷ୍ଟ। ବର୍ଷା ପବନରେ ବହୁତ ସାରା ଆମ୍ବ ପଡ଼ିଥିଲା। ମା ଆଣିକି ଏଠି ଆମ୍ବୁଲ ପାଇଁକି ଆମ୍ବ କାଟିକି ରଖିଛନ୍ତି। ଚୁପା ମିଶା ଏ ଆଚାର, ଏଗା ଆଚାର କରିବେ, ଏଗା ଆମ୍ବୁଲ କରିବେ। ତେତିକି ସାରା ଆମ୍ବ ଯାଇକି କୁଢ଼େଇକି ନେଇକି ଆସିଛନ୍ତି ଆଉ ଅଳ୍ପ କି ଶୁଖେଇଛନ୍ତି ଖରାରେ। ଖଟା ଏଠି ରେଡ଼ି ହେଇଯାଇଛି। ଏ ହେଉଛି ବଡ଼ା ତରକାରୀ।
ଟାଇମ୍ ହେଇଗଲାଣି। ଏବେ ଚା ହେରିକା ପିଇ ସାରିକି ରାତିକା ପାଇଁ ରୋଷେଇବାସ ଆରମ୍ଭ କରିଦେଇଛି। ଆଜି ମଟର ତରକାରୀ ଆଉ ପୁରୀ କରିବି। ଆଉ ଖାଲି ଅଦା ଆଉ ଜିରା ଦେଇକି ବନେଇବି ମଟର ତରକାରୀଟା। ଆଉ ପୁରୀ ମେଥି ପତ୍ର ଆଉ ଆମର ଜୁଆଣି ଦେଇକି ବନେଇବି ପୁରୀଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ଆଳୁ ପକେଇକି ମଟର ତରକାରୀ କରିଦେଇଛି। ତେଜପତ୍ର ଆଉ ମାନେ ଗୁଜୁରାତି, ଡାଲଚିନି, ଅଦା, ଗୋଟା ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଏଠି ବନେଇଛି ଟମାଟୋ ପକେଇକି। ତାପରେ ଏଠି ଅଟା ବି ଦଳିକି ରଖିଦେଇଛି, ପୁରୀ କରିବା ପାଇଁ ଗୋଲା କରିଦେଇଛି। ସନ୍ଧ୍ୟା ଟାଇମ୍ ବି ହେଇ ଆସିଲାଣି। ଯାଉଛି ଫାଷ୍ଟ ଏବେ ସନ୍ଧ୍ୟା ଦେଇଦେବି, ତାପରେ ବନେଇବା ପୁରୀ। ମଟର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖୁଥିବେ, ଏବେ ବି ପୁରା ଫୁଲିକି ରହିଛି ପୁରୀଟା।